ବ୍ରହ୍ମପୁରର ପରିଚୟ ଜଳଖିଆ। ହେଲେ କେତେ ସୁରକ୍ଷିତ ରାସ୍ତା କଡ଼ ଜଳଖିଆ? ବିଷାକ୍ତ ଖାଦ୍ୟ ଖାଉଛନ୍ତି କି ବ୍ରହ୍ମପୁରବାସୀ? ସ୍ୱାଦିଷ୍ଟ ଖାଦ୍ୟ ଲାଗି ବ୍ରହ୍ମପୁରର ସ୍ୱତନ୍ତ୍ର ପରିଚୟ ରହିଛି। ଲୋକେ ଘର ଖାଦ୍ୟଠାରୁ ଷ୍ଟ୍ରିଟ୍ ଫୁଡ୍କୁ ଅଧିକ ପସନ୍ଦ କରନ୍ତି। ସେଥିଲାଗି ସହରର ଗଳିକନ୍ଦି ଓ ରାସ୍ତା କଡ଼ରେ ଗଢ଼ି ଉଠିଛି ମାଳମାଳ ଜଳଖିଆ ଦୋକାନ। ତେବେ ଏଭଳି ଖାଦ୍ୟ ପରସୁଥିବା ଅଧିକାଂଶ ଦୋକାନୀ ପଞ୍ଜୀକୃତ ନୁହନ୍ତି। ଏହାଛଡ଼ା ସେମାନଙ୍କ ଖାଦ୍ୟର ମାନ ପରୀକ୍ଷା କରାଯାଉନଥିବା ଅଭିଯୋଗ ହେଉଛି। ସବୁଠାରୁ ବଡ଼ କଥା ହେଲା, ଏହି ଅଞ୍ଚଳ ସଫେଇ କରୁଥିବା ସଂସ୍ଥାଙ୍କର ସଫେଇ ପାଇଁ ନିର୍ଦ୍ଦିଷ୍ଟ ସମୟ ନଥାଏ। ଲୋକେ ଜଳଖିଆ ଖାଇବା ସମୟରେ ଅଥବା ଜନଗହଳି ସମୟରେ ସେମାନେ ସଫେଇ କରିଥାନ୍ତି। ଏହାଦ୍ୱାରା ଖାଦ୍ୟ ଖାଇବା ଅନୁପଯୋଗୀ ହୋଇଥାଏ।
ସଫେଇ କର୍ମଚାରୀମାନେ କାମ କରୁଛନ୍ତି। ଆପଣ ଦେଖୁଥିବେ, ଯେଉଁ ଟାଇମ୍ରେ ଲୋକଙ୍କର ଭିଡ଼ ରୁହେ, ଖାଇବା ପାଇଁ ଆସନ୍ତି, ସେ ଟାଇମ୍ରେ ହିଁ ସଫେଇ କରନ୍ତି। ଯେଉଁଠିକି ଦେଖନ୍ତୁ ଏତେ ଡଷ୍ଟ ହେଉଛି, ଇଭେନ୍ ଖାଇବା ଲୋକଙ୍କର ସ୍ୱାସ୍ଥ୍ୟ ତ ଖରାପ ହେବ। ଇଭେନ୍ ଯେଉଁ ଷ୍ଟ୍ରିଟ୍ ଫୁଡ଼୍ ବାଲା ବି କରୁଛନ୍ତି, ସେମାନେ ବି ସେ ଢାଙ୍କୁଣୀ ଘୋଡ଼େଇ ରଖୁନାହାନ୍ତି, ଯାହାଦ୍ୱାରା କି ସେ ଧୂଳି ଲୋକଙ୍କ ଦେହରେ ବାଜୁଛି, ଲୋକଙ୍କର ଖାଇବାରେ ମିଶୁଛି, ଯେଉଁଟାକି ଅପ୍ରଦାର୍ଥ ହେଇଯାଉଛି ଖାଇବାଟା।
ଦିନେ ନା ଦିନେ ବି କେବେ ବିଏମ୍ସି ତରଫରୁ କି ନହେଲେ ଖାଦ୍ୟ ନିଗମ ତରଫରୁ କେବେ ବି କିଛି ଯାଞ୍ଚ କରାଯାଏନି ଯେ ଖାଦ୍ୟ କେତେ ମାନର ଠିକ୍ ଅଛି। ଆଉ ସବୁଠୁ ବଡ଼ କଥା ହେଲା କ'ଣ, ଏପଟେ ଲୋକ ଖାଉଥିବେ, ସେପଟେ ବିଏମ୍ସିର ସଫେଇ କାର୍ଯ୍ୟ ଚାଲିଥିବ, ଯେଉଁଥିରେ କି ଧୂଳି ବାଲି ଉଡ଼ିକି ସେ ଖାଦ୍ୟ ପଡ଼ିକି ଖାଦ୍ୟ ପୁରା ବିଷ ହେଉଛି।
ସହରରେ ସ୍ୱଚ୍ଛତା ବଜାୟ ରଖିବା ଲାଗି ବ୍ୟବସାୟୀଙ୍କୁ ପୂର୍ବରୁ ବହୁବାର ସଚେତନ କରାଯାଇଛି। କେତେକ ବ୍ୟବସାୟୀ ମଧ୍ୟ ଜରିମାନା ଭରିଥିବା ନଜିର ରହିଛି। ଏଭଳି ଅଭିଯୋଗ ଆସିବା ପରେ ସମସ୍ତ ବ୍ୟବସାୟୀ ନିଜ ଦୋକାନ ପରିସର ସଫା ରଖିବା ଲାଗି ନୋଟିସ୍ କରାଯିବା ସହ ସଫେଇ ସଂସ୍ଥାଗୁଡ଼ିକୁ ତାଗିଦ କରାଯିବ ବୋଲି କହିଛନ୍ତି ବିଇଏମ୍ସି କମିଶନର।
ଯୋଉ ଟାଇମ୍ରେ ଆମର ଫୁଡ୍ ଭେଣ୍ଡିଂ ୟା ଫିର୍ ଷ୍ଟ୍ରିଟ୍ ଫୁଡ୍ ଅପରେସନାଲ ହେଉଛି, ସେ ଟାଇମ୍ରେ ମେ ବି ସେ ଜାଗାକୁ ନ କରିକି ତାପରେ, କିନ୍ତୁ ସେଥିରେ ଗୋଟେ କ୍ୟାଚ୍ ଇଏ ଅଛି କି then street vendors have to be very cautious, ଅନ୍ୟଥା ସେ ପେନାଲାଇଜ ହେଇଯିବେ। If you see any kind of dirt and dust around their shops, ଯେ unhygienic condition, then they will be penalized.
ସୁଆଦିଆ ଖାଦ୍ୟ ପାଇଁ ବ୍ରହ୍ମପୁରକୁ ସହର ବାହାରୁ ବହୁ ଲୋକ ଆସିଥାନ୍ତି। ତେଣୁ ବ୍ୟବସ୍ଥାରେ ସୁଧାର ଆଣିବା ଲାଗି ମହାନଗର ନିଗମ କଡ଼ା ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।